ବିଶ୍ୱକପ୍ ହକିର ସଫଳ ଆୟୋଜନ ପାଇଁ ସବୁ ସ୍ତରରେ ନିଆଯାଉଛି ପଦକ୍ଷେପ। ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ ଠାରୁ ଆରମ୍ଭ କରି ସହରର ସୌନ୍ଦର୍ଯ୍ୟକରଣ ଓ ତାହାର ସୁରକ୍ଷା ପାଇଁ ବିଡିଏ, ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସ୍ବତନ୍ତ୍ର ଭାବେ ଗଠିତ ହୋଇଛି ଟିମ୍ ପ୍ରାଇଡ୍। 17ଟି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ ପ୍ରତ୍ୟେକ ଟିମ୍କୁ ଭିନ୍ନ ଭିନ୍ନ ଅଞ୍ଚଳର ଦାୟିତ୍ୱ ଦିଆଯାଇଛି। 17ଟି ଟିମ୍ରେ 150 ଜଣ ସଦସ୍ୟ ରହିଛନ୍ତି। ପ୍ରତି ଟିମ୍ରେ 2 ଜଣ ଲେଖାଏଁ ପୋଲିସ କର୍ମଚାରୀ ଥିବାବେଳେ ନେତୃତ୍ୱ ନେଉଛନ୍ତି ଜଣେ ଡିଏସ୍ପି ରାଙ୍କର ଅଧିକାରୀ। ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ ଆଜି ଥିବାବେଳେ 13 ତାରିଖରୁ ଆରମ୍ଭ ହେବ ମ୍ୟାଚ୍। ଏହା ପୂର୍ବରୁ ଟିମ୍ ପ୍ରାଇଡ୍ ଏଜି ଛକରୁ ସାଇରନ୍ ସହ ପଟୁଆରାରେ ବାହାରି ରାଜଭବନ ଛକ, 120 ବାଟାଲିୟନ, ବେହେରା ସାହି ଛକ, କଳିଙ୍ଗ ଷ୍ଟାଡିୟମ ଛକ ଦେଇ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିଲା। ସେଠାରେ 17ଟି ଗାଡ଼ିକୁ ହକି ଷ୍ଟିକ୍ ଓ ସ୍କ୍ୱାଡର ସଦସ୍ୟମାନଙ୍କୁ ବଲ୍ ଆକାରରେ ସଜାଯାଇଥିଲା। ପରେ ଟିମ୍ର ସଦସ୍ୟମାନଙ୍କୁ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ବିଏମ୍ସି କମିଶନର ବିଜୟ ଅମୃତା କୋଲାଙ୍ଗେ, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ ଓ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଉପସ୍ଥିତ ରହି ଟିମ୍ ପ୍ରାଇଡ୍ର ସଦସ୍ୟଙ୍କୁ ଶୃଙ୍ଖଳିତ ଭାବେ ମାନବିକତାର ସହ ନିଜ ନିଜ ଦାୟିତ୍ୱ ତୁଲାଇବା ସହ ସମସ୍ତଙ୍କର ବିଶ୍ୱାସଭାଜନ ହେବାକୁ ପରାମର୍ଶ ଦେଇଥିଲେ। ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଟିମ୍ ପ୍ରାଇଡ୍ ଇ ଟିମ୍ କେମିତି କାମ କରିବେ, କ'ଣ ଏମାନଙ୍କୁ ପରାମର୍ଶ ଦିଆଯାଇଛି, କେଉଁ କେଉଁ ଜାଗାରେ ଏମାନେ ରହିବେ, କ'ଣ ବିସ୍ତୃତ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଆଉ ଆଜି ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ ରହିଛି ବାରବାଟୀ ଷ୍ଟାଡିୟମରେ। ସେଥିପାଇଁ କଟକ ସହର କାହିଁକି, କଟକ ସହର ସମେତ ଯେଉଁମାନେ ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଯିବେ, ସେମାନଙ୍କ ଭିତରେ ଉତ୍ସାହ ରହିଛି। ଆଉ 2 ଦିନ ପରେ କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ବିଶ୍ୱକପ୍ ହକିର ମ୍ୟାଚ୍ ମଧ୍ୟ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ବିଶ୍ୱକପ୍ ହକିକୁ କିଭଳି ଭାବେ ସଫଳ ପରିଚାଳନା କରାଯିବ, ସଫଳ ଆୟୋଜନ କରାଯିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯେହେତୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏବଂ ଖେଳପ୍ରେମୀ ଆସିବେ ଭୁବନେଶ୍ୱରକୁ, ରାଉରକେଲାକୁ ମଧ୍ୟ ଆସିବେ, ତ ଭୁବନେଶ୍ୱରର ବର୍ତ୍ତମାନ ସହରର ସୌନ୍ଦର୍ଯ୍ୟକରଣ, ଯେଉଁ ରାସ୍ତାଘାଟର ଜବରଦଖଲ ଉଚ୍ଛେଦ, ଏସବୁ ମଧ୍ୟ ଜାରି ରହିଛି। ଜଣେ ସହରକୁ ଆସିବ, ଭୁବନେଶ୍ୱରକୁ ଆସିବ ଏବଂ ଗୋଟେ ନୂଆ ଅନୁଭୂତି ନେଇକି କିଭଳି ଯିବ, ଆଉ ଯେଉଁ ଜବରଦଖଲ ବର୍ତ୍ତମାନ ମୁକ୍ତ କରାଯାଇଛି ତାହାକୁ କିଭଳି ଭାବେ ତାହାର ସୁରକ୍ଷା କରାଯାଇପାରିବ, ସେଥିପାଇଁ ଟିମ୍ ପ୍ରାଇଡ୍ ନାମକ ଏକ ଟିମ୍ ଗଠନ କରାଯାଇଛି ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ। ତ ଏଇ ଯେଉଁ ଟିମ୍ ରହିଛି, 17ଟି ଟିମ୍ ସ୍କ୍ୱାଡ୍, ସ୍ୱତନ୍ତ୍ର ସ୍କ୍ୱାଡ୍, ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି। 17ଟି ସ୍କ୍ୱାଡ୍ରେ 150 ଜଣ ଅଛନ୍ତି ଏବଂ ଏମାନଙ୍କୁ ଆଜି ଗୋଟେ ରିହର୍ସାଲ ମଧ୍ୟ କରାଯାଇଥିଲା। ଏଜି ଛକରୁ ରାଜଭବନ, ରାଜଭବନରୁ ବେହେରା ସାହି ଏବଂ କଳିଙ୍ଗ ଷ୍ଟାଡିୟମ ଦେଇକି ରିଜର୍ଭ ପୋଲିସ ଗ୍ରାଉଣ୍ଡକୁ ଆସିଥିଲେ, ଯେଉଁଠିକି ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୋଲିସ କମିଶନର କଥା କୁହନ୍ତୁ, ବିଏମ୍ସି କମିଶନର ଏବଂ ବିଡିଏ ର ଉପାଧ୍ୟକ୍ଷ ଯେଉଁ ଅଛନ୍ତି ବଲବନ୍ତ ସିଂ, ସମସ୍ତେ ଟିମ୍ର ସଦସ୍ୟମାନଙ୍କୁ ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ସେମାନଙ୍କୁ ପରାମର୍ଶ ଦେଇଥିଲେ, ବୁଝେଇଥିଲେ କିଭଳି ଭାବେ ଲୋକଙ୍କର ସହଯୋଗ ନିଆଯିବ। ଆଉ ଏ ଯେଉଁ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ଦୀର୍ଘ ଦିନ ଧରି ଜାରି ରହିଛି, ଏଥିରେ କିଭଳି ଭାବେ ଲୋକଙ୍କର ସହାୟତା ସହଯୋଗ ମିଳିଛି ଏବଂ ଶୃଙ୍ଖଳିତ ଭାବେ ସୌହାର୍ଦ୍ଦ୍ୟତାର ସହିତ କିଭଳି ଭାବେ ଜବରଦଖଲ ଉଚ୍ଛେଦ କରାଯିବ ଏବଂ ଯେଉଁ ଜବରଦଖଲ ମୁକ୍ତ ହେଲା ସେଇ ଜାଗାକୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ। ଫଳରେ ମୋ ସହର ମୋ ଦାୟିତ୍ୱ ଏହି ସ୍ଲୋଗାନରେ ବର୍ତ୍ତମାନ ଟିମ୍ ପ୍ରାଇଡ୍କୁ ଗଠନ କରାଯାଇଛି, ଯାହାର କାମ ବିଶ୍ୱକପ୍ ସରିବା ପର୍ଯ୍ୟନ୍ତ ରହିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ, ବିଶ୍ୱକପ୍ ପରେ ମଧ୍ୟ କିଭଳି ଭାବେ ସହରର ସୌନ୍ଦର୍ଯ୍ୟକରଣ ବଜାୟ ରହିବ ଏବଂ ପରିମଳ ଯେଉଁ ରହିଛି, ପରିଚ୍ଛନ୍ନତା, ସ୍ୱଚ୍ଛତା କିଭଳି ଭାବେ ବଜାୟ ରହିବ, ସେ ନେଇ ଆଜି ସମସ୍ତ ଟିମ୍ ସଦସ୍ୟଙ୍କୁ ମଧ୍ୟ ଆଜି ସେମାନଙ୍କୁ ପରାମର୍ଶ ଦେଇଥିଲେ ବରିଷ୍ଠ ଅଧିକାରୀମାନେ। ତ ନିଶ୍ଚିତ ଭାବେ ଏ ଯେଉଁ ବର୍ତ୍ତମାନ ଜବରଦଖଲ, ସହରର ସୌନ୍ଦର୍ଯ୍ୟକରଣ ରହିଛି, ତାକୁ କିଭଳି ଭାବେ ରହିବ, କେବଳ ଏହା ନୁହଁ, ଏହାଦ୍ୱାରା ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ମଧ୍ୟ
ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି ଏବଂ ପୁରା କିଭଳି ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟ ସବୁ ହେବ, ବିଶ୍ୱକପ୍ ହକି ଶୃଙ୍ଖଳିତ ହେବ, ଟିମ୍ ପ୍ରାଇଡ୍ ସବୁଠି ନଜର ରଖିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଆଲୋଚନା ପାଇଁ।